ଯେଉଁମାନେ ତୁମ ବିଷୟରେ ଖରାପ କଥା କୁହନ୍ତି, ସେମାନଙ୍କୁ କହିବାକୁ ଦିଅନ୍ତୁ, କାରଣ କେବଳ ଛୋଟ ମାନସିକ ବ୍ୟକ୍ତିମାନେ ଏପରି ଛୋଟ କାର୍ଯ୍ୟ କରନ୍ତି। ଘୋଡ଼ା ପଛରେ କିମ୍ବା ପଇସାବାଲା ଲୋକଙ୍କ ପଛରେ କେବେ ବି ପଡ଼ନ୍ତୁ ନାହିଁ, କାରଣ ସେମାନେ କେତେବେଳେ ବି ଆପଣଙ୍କୁ ଗୋଇଠା ମାରି ପାରିବେ। ପ୍ରତିଦ୍ୱନ୍ଦ୍ୱିତା ଏପରି ଭାବରେ କର ଯେ ତୁମର ପରାଜୟ ଅନ୍ୟମାନଙ୍କ ବିଜୟ ଅପେକ୍ଷା ଅଧିକ ଆଲୋଚନା ହେବ। ନିଜର କରିବା ଶିଖନ୍ତୁ, କାରଣ ଜୀବନ ଫେରି ଆସେ ନାହିଁ କିମ୍ବା ଜୀବନରୁ ଚାଲିଯାଇଥିବା ଲୋକମାନେ ଫେରି ଆସନ୍ତି ନାହିଁ। ଆମେ ଯେପରି ଭାବୁଛୁ ସେପରି ଆମେ କାହା ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ଆଜିର ସମୟରେ କେବଳ ସେ ଖୁସି ହୁଏ ଯିଏ ନିଜକୁ ଖୁସି କରେ ଏବଂ ଅନ୍ୟମାନଙ୍କୁ ନୁହେଁ। ଜୀବନ ମୋତେ ଗୋଟିଏ କଥା ଶିଖାଇଛି, ବନ୍ଧୁତା କିମ୍ବା ପ୍ରେମ କର, କିନ୍ତୁ କାହାଠାରୁ କିଛି ଆଶା କର ନାହିଁ। ଜୀବନରେ ଖୁସି ରହିଲା କେଉଁଠି? ମଣିଷ ଜୀବନରେ କିଛି ପାଇବା ପାଇଁ ଆଉ କିଛି ସବୁଦିନ ପାଇଁ ହଜେଇ ଦେଇଥାଏ। ଯେଉଁମାନେ ଏକା ରହିବାର କଷ୍ଟ ଜାଣନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ସର୍ବଦା ଥାଆନ୍ତି। ଆମେ ସମସ୍ତଙ୍କ ବାସ୍ତବତା ବିଷୟରେ ଜାଣନ୍ତି। ଆମେ ଚୁପ୍ ତ ଥାଉ, କିନ୍ତୁ ଅନ୍ଧ ନୁହେଁ। ପ୍ରାୟତଃ ଯେଉଁମାନେ ଅନ୍ୟମାନଙ୍କ ହୃଦୟକୁ ସବୁବେଳେ ରଖିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ହୃଦୟ ହିଁ ଭାଙ୍ଗିଯାଏ। କଥାଟି ଟିକେ ତିକ୍ତ, କିନ୍ତୁ ଏହା ସତ ଅଟେ। ଏହି ଦୁନିଆରେ ଯେ ନିଜ ଯନ୍ତ୍ରଣା ଲୁଚାଇବା ଶିଖିଛି, ସେ ପ୍ରକୃତରେ ବଞ୍ଚିବା ଶିଖିଛି। ଯେଉଁମାନଙ୍କର ହୃଦୟ ଯେତେ ବଡ଼, ସେମାନଙ୍କ କଷ୍ଟ ମଧ୍ୟ ସେତେ ବଡ଼ ହୋଇଥାଏ। ଯଦି ସମୟ ସବୁବେଳେ ସମାନ ରହିଥାନ୍ତା, ତେବେ ଆମର ପ୍ରିୟ ଲୋକଙ୍କୁ କିପରି ଚିହ୍ନି ହେବ? କିଛି ଲୋକ ଆମର ଏତେ ଖୁସି ଚାହାନ୍ତି ଯେ ଆମ ସହିତ କିଛି ଭଲ ହେବାର ଦେଖିବା ମାତ୍ରେ ହିଁ ସେମାନେ ଚିନ୍ତାରେ ପଡ଼ିଯାଆନ୍ତି। ଜୀବନରେ କିଛି ଭଲ ବନ୍ଧୁ ରହିବା ଜରୁରୀ, କାରଣ ପ୍ରେମ ଆପଣଙ୍କୁ ସବୁବେଳେ ସମର୍ଥନ କରେ ନାହିଁ। ଭୁଲ କରିବା ମଣିଷର ପ୍ରକୃତି, କିନ୍ତୁ ଏହାକୁ ମାନିନେବା ସଂସ୍କୃତି ଏବଂ ଏହାକୁ ସଂଶୋଧନ କରିବା ହେଉଛି ପ୍ରଗତି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯେଉଁ ବ୍ୟକ୍ତି ସତ୍ୟ ପଥରେ ଚାଲୁଥାଏ, ତା ପାଇଁ ରାସ୍ତାରେ ବହୁତ କଠିନ ପରିସ୍ଥିତି ଆସେ ନିଶ୍ଚୟ, କିନ୍ତୁ ତା ଆଶା ଓ ଭରସାର ଡଙ୍ଗା କେତେବେଳେ ପାଇଁ ବୁଡ଼ିଯାଏ ନାହିଁ। ଏକୁଟିଆ ରହିବାକୁ ଉପଭୋଗ କରନ୍ତୁ, କାରଣ କେହି ଆପଣଙ୍କ ସହିତ ସବୁଦିନ ପାଇଁ ରହିବେ ନାହିଁ। ଯଦିଓ ତୁମେ ଘର ଭିତରେ ହୃଦୟର ସହିତ କାନ୍ଦୁଛ, କିନ୍ତୁ ଯେତେବେଳେ କବାଟ ଖୋଲିବ, ହସି ହସି ଖୋଲିବ। ଆଜିର ସମୟରେ ନିଜ ବିଷୟରେ ସାବଧାନ ରୁହନ୍ତୁ, କାରଣ ଲୋକଙ୍କ କଥାବାର୍ତ୍ତା, ଚିନ୍ତାଧାରା ଅନେକ ସ୍ଥାନରେ ପଡ଼ିଛି। ଯେତେବେଳେ ଜଣେ ନୀରବ ବ୍ୟକ୍ତି ଚିତ୍କାର କରିବା ଆରମ୍ଭ କରେ, ସେତେବେଳେ ବୁଝିଯାଆନ୍ତୁ ଯେ ସୀମା ଅତିକ୍ରମ କରିସାରିଛି। ଏହି ଦୁନିଆରେ ଯେକୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ନୁହେଁ, ବରଂ ଏକ ଭଲ ହୃଦୟ ଆବଶ୍ୟକ। ଜଣେ ହାତ ମିଶାଇବା ପୂର୍ବରୁ ସେ ହିସାବ କରିସାରିଥାଏ ଯେ ମୁଁ ଏହାଦ୍ୱାରା କେତେ ଲାଭବାନ ହେବାକୁ ଯାଉଛି। ଏହି ଦୁନିଆରେ ସରଳ ହେବା କୌଣସି କାମକୁ ନୁହଁ। ତୁମେ ଯେତେ ଦବିବ, ଲୋକମାନେ ତୁମକୁ ସେତେ ଅଧିକ ଦବାଇବେ। ତୁମ ଜୀବନ ତୁମ ହାତରେ ଅଛି, ତେଣୁ ଏହାକୁ ଭଲ କରିବାକୁ କେବେ କାହାକୁ ଆଶା କର ନାହିଁ। ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ମନ କାମ କରେ ଏବଂ ଜଣେ ମୂର୍ଖ ବ୍ୟକ୍ତିର ଜିଭ କାମ କରେ। ଯଦି ଜଣେ ବ୍ୟକ୍ତି କାହାର ଆଖିରେ ଖରାପ ନୁହନ୍ତି, ବର୍ତ୍ତମାନ ବୁଝନ୍ତୁ ଯେ ସେ ଚତୁର ଅଟନ୍ତି। ମୁଁ ଗୋଟିଏ ଜିନିଷ ଧ୍ୟାନ ଦେଇଛି ଯେ କେହି ବି ଜଣେ ପ୍ରକୃତ ଏବଂ ସଚ୍ଚୋଟ ଲୋକଙ୍କୁ ସମ୍ମାନ କରନ୍ତି ନାହିଁ, କିନ୍ତୁ ମିଥ୍ୟାବାଦୀ ଏବଂ ଅସାଧୁ ବ୍ୟକ୍ତିଙ୍କୁ ସମସ୍ତେ ପସନ୍ଦ କରନ୍ତି। କାହାକୁ ତ୍ୟାଗ କରିବା କଷ୍ଟକର ନୁହେଁ, ସେହି ବ୍ୟକ୍ତିଙ୍କୁ ଖୋଜିବା କଷ୍ଟକର ଯିଏ ତୁମର ତ୍ୟାଗ ଭିତରେ ଥିବା ମୂଲ୍ୟ ବୁଝିପାରିବ। କିଛି ଧୈର୍ଯ୍ୟ ରଖନ୍ତୁ, କାରଣ ପ୍ରତ୍ୟେକ ଦୁଃଖ ପରେ ସୁଖର ଏକ ସମୟ ମଧ୍ୟ ଆସେ। ଦୁନିଆ ବିଷୟରେ ଚିନ୍ତା କର ନାହିଁ, କାରଣ ତା'ର ଗୋଟେ ଅଭ୍ୟାସ ଅଛି ତୁମକୁ ଅସୁବିଧାରେ ପକାଇବାର। ପ୍ରକୃତ ବୁଦ୍ଧିମାନ ବ୍ୟକ୍ତିର ପରିଚୟ ହେଉଛି ତାଙ୍କର କୌଣସି ଗର୍ବ କିମ୍ବା ଅହଙ୍କାର ନଥାଏ। ଯେଉଁ ବ୍ୟକ୍ତି ନିଦ ଏବଂ ନିନ୍ଦାକୁ ପରାସ୍ତ କରେ, ତାଙ୍କୁ ଆଗକୁ ବଢ଼ିବାକୁ କେହି ଅଟକାଇ ପାରିବେ ନାହିଁ। ଯେତେବେଳେ କେହି ନିଜ ଲୋକ ଅପରିଚିତ ବ୍ୟକ୍ତିଙ୍କ ପରି ଆଚରଣ କରିବା ଆରମ୍ଭ କରନ୍ତି, ସେତେବେଳେ ସେ ନିଜକୁ ନିଜର ଅନୁଭବ କରନ୍ତି ନାହିଁ। ଲୋକମାନେ ଜୀବନ୍ତ ବ୍ୟକ୍ତିଙ୍କ ସହିତ ସଠିକ୍ ଭାବରେ କଥାବାର୍ତ୍ତା ମଧ୍ୟ କରନ୍ତି ନାହିଁ, କିନ୍ତୁ ମୃତ୍ୟୁ ପରେ ସେମାନେ ତାଙ୍କୁ ହଲାଇ ପଚାରନ୍ତି, ସେ କାହିଁକି କିଛି କହୁନାହାନ୍ତି?